ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀଙ୍କର ଗଣଧାରଣା। ଦିନକୁ ଦିନ ବଢ଼ି ଚାଲିଛି ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କର ସମସ୍ୟା। ସୂଚନାରୁ ପ୍ରକାଶ ଯେ କମ୍ପାନୀର ହାତବାରିସି ସାଜି ଜିଲ୍ଲା ପ୍ରଶାସନ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ସମସ୍ୟା ଉପରେ ଅଭିଯୋଗ ସତ୍ତ୍ୱେ ସମାଧାନ ଦିଗରେ କୌଣସି ଆନ୍ତରିକତା ଦେଖାଉନାହିଁ, ଯାହାଦ୍ୱାରା କି ପ୍ରଭାବିତ ଅଞ୍ଚଳବାସୀଙ୍କ ସହିତ ଲକ୍ଷ୍ମଣ ନାୟକ ଓ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନୀତି ଆପଣାଇବାକୁ ପ୍ରସ୍ତୁତ ହେଲେଣି। ଯଦି ଏହି ପରିସ୍ଥିତି ଆସେ, ତେବେ ଡବଲ ଇଞ୍ଜିନ୍ ସରକାରଙ୍କ ନିଦ ଭାଙ୍ଗିବ କି ଗାଦିଚ୍ୟୁତ ହେବ, ସାଧାରଣରେ ଦର୍ଶକଙ୍କ ମହଲରେ ବେଶ୍ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଏଭଳି ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବାଫଳା ମାଳି ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀଙ୍କ ତୀବ୍ର ଅସନ୍ତୋଷ ବାଫଳା ମାଳି ଖଣି ରାସ୍ତାରେ। ଏନେଇ ଆଜି ବିସ୍ଥାପିତ ପ୍ରଗତି ସଂଗଠନ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ନ୍ୟାୟସଙ୍ଗତ 15ଟି ଦାବି ନେଇ ପୁଣି ଉତ୍କଳ ଆଲୁମିନା ପ୍ରକଳ୍ପ ବିପକ୍ଷରେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ ଚଳାଇଥିବା ଦେଖିବାକୁ ମିଳିଛି। 2 ଦଶନ୍ଧି ଧରି ମୌଳିକ ଅଧିକାର ପାଇଁ ଅଞ୍ଚଳବାସୀ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କମ୍ପାନୀ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନ ନେଇ ଅବହେଳା କରିଆସୁଛି। ଏଣୁ ଆମେ ବାଫଳା ମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଏକତ୍ରିତ ହୋଇ ବାଫଳା ମାଳି ଖଣି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି।
ସେ ଆମକୁ ଯୋଉଟା ଯୋଉଟା ପରିବର୍ତ୍ତନ କରି ଆମର ଗାଁକୁ ଖସି କରି ଆସିଥିଲା, ସେଟା ଟିକେ ବି ସେ କରି ନାଇଁ ଲାଗି ଆମେ କାହିଁକୁ ଏତେ ଦିନ ତୁଳି ମୁଳି ଖାଇକରି ଥିଲୁ। ଆଜି ଦେବି କାଲି ଦେବି ବୋଲିକରି ଟକି ଟକି କରି ନେଲା। ଆମେ ତ ଖଣି ନେଲା, ଜଣି ନେଲା, ପାଣି ନେଲା, ଜଙ୍ଗଲ ନେଲା, ଜଳ ନେଲା, ସବୁ ନେଲା। ଆମେ କଣ କରବା? ଆଜି ଯାଇକି ରାସ୍ତାଘାଟକୁ ବୁଲାଇବା, ରାସ୍ତାଘାଟରେ ବସବା। ଆମକୁ ଖାଇବାକୁ ପିନ୍ଧିବାକୁ କିଛି ମିଳିଲା ନାହିଁ। ଆମର ପିଲା ପିଲା ପାଠ ସାଠ ପଢାଇବାକୁ ମିଶା କିଛି ମିଳିଲା ନାହିଁ। ତମର ଖଣିରେ ଆସିବି ମା, ତୁମର ଖଣିରେ ସୁନା କରିବି। ତୁମର ଖଣିରେ ଆସିବି ମା, ତୁମର ଖଣିରେ ପାଣି ଚଲା ନ ପାଣି ଚଲା ଜମିରେ ନ ଚାଲୁଛି, ସେଠି ମୁଇଁ ପାଣି କରିଦେବି, ଏମିତି ବି କହିଲା ଉତ୍କଳ। ଆର୍ ତାପରେ ତୁମର ଗାଁକୁ ସୁନା କରିବି, ତୁମେ ପାଠ ସାଠ ପଢିବ, ତୁମ ଜ୍ଞାନ ପାଇବ, ଭଲ ଖାନା ଖାଇବ, ଏସ୍ କରିଥିବ, ଦିଲ ଖାନା ଦେବି, ତୁମର ଖଣି ନେଲେ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।